ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଆଜି ଆମ ଗହଣରେ ଅଛନ୍ତି ଡକ୍ଟର ଗୋପବନ୍ଧୁ ମିଶ୍ର। ସେ ହେଉଛନ୍ତି ଜଣେ ଶରୀର ବିଜ୍ଞାନୀ, ତତ୍ସହିତ ମଧ୍ୟ ଆଧ୍ୟାତ୍ମିକ ବିଜ୍ଞାନୀ। ସେ ବର୍ତ୍ତମାନ ସମୟରେ ଅଛନ୍ତି MKCG medical କଲେଜରେ ଆସୋସିଏଟ୍ ପ୍ରଫେସର ଏବଂ ଦୀର୍ଘ 30 ବର୍ଷ ଧରି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଅଧ୍ୟୟନ କରିଆସୁଛନ୍ତି ରାଜଯୋଗର। ତାଙ୍କର ଅଭିଜ୍ଞତାରୁ ଆଜି ଆମେ ସମସ୍ତେ ଲାଭାନ୍ୱିତ ହେବା। ଆସନ୍ତୁ ସମସ୍ତେ ମିଶି ତାଙ୍କୁ ସ୍ୱାଗତ କରିବା। ନମସ୍କାର।
ନମସ୍କାର।
ଗୋପବନ୍ଧୁ ଭାଇ, ଆଜି ଆମର ଦର୍ଶକ ବନ୍ଧୁମାନଙ୍କୁ ଆମେ ଗୋଟେ ବହୁତ ବଡ଼ ବିଷୟର ଆଲୋଚନାକୁ ନେଇଯିବା, ଯାହାର ନାମ ହେଉଛି ରାମାୟଣର ଆଧ୍ୟାତ୍ମିକ ରହସ୍ୟ ସବୁ କ'ଣ। ଏମିତି ତ ଦର୍ଶକ ବନ୍ଧୁ ଏବଂ ଆମର ପୁରପଲ୍ଲୀର ସମସ୍ତ ବ୍ୟକ୍ତିମାନେ ରାମାୟଣ କଥାକୁ ସମସ୍ତେ ଜାଣିଛନ୍ତି, ଶୁଣିଛନ୍ତି ଏବଂ ବିଭିନ୍ନ ଟିଭି ଚ୍ୟାନେଲ ଆଧାରରେ ମଧ୍ୟ ଦେଖିଛନ୍ତି। କିନ୍ତୁ ଆମେ ଯାହା ତାକୁ ସେଥିରୁ ଶିଖିଛେ ବା ଯେଉଁ ତତ୍ତ୍ୱକୁ ଆମେ ଆଜି ପର୍ଯ୍ୟନ୍ତ ବୁଝି ଆସିଛେ, ତାର ଗଭୀରତାକୁ ଆପଣ ଆଜି ଆମକୁ ନେଇଯାଆନ୍ତୁ।
ରାମାୟଣ ବହୁତ ପୁରୁଣା କାଳରୁ ଆମର ଲୋକମାନେ ଶୁଣି ଆସୁଛନ୍ତି। ନାଟକରେ ମଧ୍ୟ ଏହା ଅଭିନୀତ ହେଉଛି ଗାଁ ଗାଁରେ। ରାମାୟଣ ପ୍ରତି ଆମର ବହୁତ ସମ୍ମାନ ବି ଅଛି ଏବଂ ଲୋକମାନେ ଭାବନ୍ତି ଇଏ ହେଉଛି ଭଗବାନଙ୍କର ଚରିତ୍ର। ଏବଂ ଏକଥା ମଧ୍ୟ ଆମେ ଭାବୁ ଯେ ଏଇ ରାମାୟଣ ଆମେ ଦେଖିଲେ ଶୁଣିଲେ ଆମର ବହୁତ ପୁଣ୍ୟ ଜମା ହେଉଛି। ଏବଂ ଏକଥା ମଧ୍ୟ ଆମେ ଆଶା କରୁ ଯେ ରାମାୟଣ ଦେଖିବା ଦ୍ୱାରା, ରାମାୟଣର ପ୍ରତ୍ୟେକ ଚରିତ୍ରକୁ ବୁଝିବା ଦ୍ୱାରା ଆମର ସାଧାରଣ ଜନତାର ଚରିତ୍ରରେ କିଛି ଉନ୍ନତି ହେଇପାରେ। କିନ୍ତୁ ଏଇ ରାମାୟଣ ଟିଭିରେ ପ୍ରସାରିତ ହେଉଛି, ନାଟକରେ ଅଭିନୀତ ହେଉଛି ଏବଂ ଘରେ ଘରେ ଏଇ ଶାସ୍ତ୍ରକୁ ମଧ୍ୟ ପଢ଼ୁଛନ୍ତି। କେଉଁଠି 7 ଦିନ ବ୍ୟାପୀ, ତାଠାରୁ ଅଧିକ ମଧ୍ୟ ଏ ରାମାୟଣର ମଧ୍ୟ କାର୍ଯ୍ୟକ୍ରମ ଚାଲୁଛି। କିନ୍ତୁ ଯଦି ଆମେ ଭାବିବା ଯେ ରାମାୟଣ ଯିଏ ଲେଖିଥିଲେ ଋଷି ମହାଋଷିଗଣ, ସେମାନଙ୍କର ଭାବନାରେ ଥିଲା ଯେ ବହୁତ ବଡ଼ ଦୂରଦୃଷ୍ଟିର ସହିତ ସେମାନେ ଲେଖିଥିଲେ ଯେ ଏଇ ସମାଜର ଉତ୍ଥାନ ପାଇଁ, ଏଇ ସମାଜକୁ ଉଚ୍ଚ ସ୍ଥିତି ଦେବା ପାଇଁ ସେମାନେ ଏତେ ବଡ଼ ତ୍ୟାଗ ସ୍ୱୀକାର କରି ସେମାନେ ଏତେ ବଡ଼ ଗ୍ରନ୍ଥକୁ ଲେଖି ଯାଇଛନ୍ତି ଆମ ପାଇଁ। କିନ୍ତୁ ବେଳେବେଳେ ଭାବିଲେ ମନରେ ଦୁଃଖ ହୁଏ ଯେ ଏତେ ବଡ଼ ଶାସ୍ତ୍ରର ହଜାର ହଜାର ବର୍ଷ ଧରି ତାକୁ ଦେଖି ତାକୁ ପଢ଼ି ସମାଜରେ ଯେଉଁ ଉନ୍ନତି ହେବାର କଥା କିନ୍ତୁ ସେତିକି ପରିଲକ୍ଷିତ ହେଉନାହିଁ। ତେଣୁ ଏହାର କାରଣ କ'ଣ?
କାହିଁକିନା ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଇଛି ରାମଚନ୍ଦ୍ରଙ୍କୁ, ଆଉ ପୁରା ରାମାୟଣ କାବ୍ୟ କେବଳ ବ୍ୟକ୍ତିର ଉତ୍ତମ କ୍ୟାରେକ୍ଟର ବା ଆମେ ଯାହା କହୁଛେ ବ୍ୟବହାରକୁ ସୁଧାରିବା ପାଇଁ ପୁରା ଗ୍ରନ୍ଥରେ ରହିଛି।
ରାମଙ୍କର ଚରିତ୍ର, ହନୁମାନଙ୍କର ଚରିତ୍ର ସେବାର ଏକ ଉଦାହରଣ ମୂର୍ତ୍ତ। ଲକ୍ଷ୍ମଣ ସାନ ଭାଇ ରୂପରେ ଏତେ ସୁନ୍ଦର ତାଙ୍କର କାର୍ଯ୍ୟ ଦକ୍ଷତାକୁ ଦେଖେଇଛନ୍ତି, ଇଏ ସମାଜ ପାଇଁ ବହୁତ ବଡ଼ ଉଦାହରଣ ନିଶ୍ଚୟ। ପଢ଼ିବାକୁ ବହୁତ ଖୁସି ଲାଗେ, ଶୁଣିଲେ ମଧ୍ୟ ବହୁତ ଭଲ ଲାଗେ, କିନ୍ତୁ ରାମାୟଣର ଲକ୍ଷ୍ୟ ତ ଏତିକି ନୁହେଁ।
ମନ ଗଦଗଦ ହେଇଯାଏ।
ରାମାୟଣକୁ ଯିଏ ଲେଖିଥିଲେ, ଯେଉଁ ଲକ୍ଷ୍ୟ ନେଇକି ତିଆରି କରିଥିଲେ, ତାର ତ ଲକ୍ଷ୍ୟ ଶୁଣିବାରେ ଦେଖିବାରେ ଖୁସି ହେବାରେ ନାହିଁ ନା। ତାର ଲକ୍ଷ୍ୟ ଥିଲା ଏ ସମାଜର ପ୍ରତ୍ୟେକ ବ୍ୟକ୍ତିର ରାମଙ୍କ ଭଳି, ହନୁମାନଙ୍କ ଭଳି ଏବଂ ଲକ୍ଷ୍ମଣ ଭଳି ଚରିତ୍ର ହେବା ଉଚିତ। ଯଦି ଏଇଭଳି ଭାବରେ ଜନତାଙ୍କର ଚରିତ୍ରର ଉନ୍ନତି ହୁଅନ୍ତା, ମୁଁ ଭାବୁଛି ଏବେ ମଧ୍ୟ ରାମରାଜ୍ୟର ଆମେ ଅନୁଭବ କରିପାରନ୍ତେ। କିନ୍ତୁ ତାହା ହେଇନି।
ତାର ନହେବା ଭିତରେ କ'ଣ ଏଇଆ ଆମେ ବୁଝିବା ଯେ ଆମର ଯେଉଁ ଦୃଷ୍ଟିକୋଣରେ ଆମେ ରାମାୟଣକୁ ପଢ଼ୁଛେ, ଶୁଣୁଛେ ବା ଦେଖୁଛେ, ସେଇ ଦୃଷ୍ଟିକୋଣ ଆମର ଭିତରେ କିଛି ବ୍ୟତିକ୍ରମ ରହୁଛି କି?
ରାମାୟଣ ତ ଜଣେ ଲେଖିଥିଲେ,
ବାଲ୍ମୀକି ଲେଖିଥିଲେ।
ବାଲ୍ମୀକି ଲେଖିଥିଲେ ବୋଲି ମୂଳ ରାମାୟଣ ଏଇଟା ଆମେ ଶୁଣୁଛେ, ପଢ଼ିଛେ। କିନ୍ତୁ ସିଏ ତାଙ୍କର ଭାବନାକୁ ନେଇ ସିଏ ଲେଖିଛନ୍ତି। କିନ୍ତୁ ସିଏ ଯେଉଁ ଭାବନା ନେଇକି ଲେଖିଛନ୍ତି, ସେଇ ଓରିଜିନାଲ ଭାବନାଟା କେତେ ଦୂର ଏଇଟା ଆଜି ବଞ୍ଚିଛି, ସେଇଟା ଟିକେ ଡାଉଟ୍। କାହିଁକି ନା ଅନେକ ପ୍ରକାର ରାମାୟଣ ତିଆରି ହେଇଛି।
ମୂଳ ରାମାୟଣ ଏକ ଥିଲା।
ମୂଳ ରାମାୟଣ ଏକ, କିନ୍ତୁ ତାପରେ ଅନେକ ପ୍ରକାରର ଅନେକ ବ୍ୟକ୍ତି ବିଶେଷଙ୍କ ଦ୍ୱାରା ଏଇ ରାମାୟଣ ଅନୁବାଦିତ ହେଇଛି।
ଅନୁବାଦିତ
ତାର ଅର୍ଥ ମଧ୍ୟ ଟିକେ ଟିକେ ପରିବର୍ତ୍ତିତ ହେଇଛି। ତେଣୁ ପରିବର୍ତ୍ତିତ ହେଇକରି ସେଇଟା ଯେଉଁ ଅବସ୍ଥାରେ ଆଜି ଅଛି, ତାକୁ କେଉଁ ରୂପରେ ଆମେ ବୁଝୁଛେ, ଆଜିକାଲିର ମଣିଷର ଚରିତ୍ରକୁ ଦେଖିଲେ, ତାର ମନୋଭାବକୁ ଦେଖିଲେ, ସେ ରାମାୟଣଟାକୁ କେତେ ଦୂର ଉଚ୍ଚ ଭାବନାରେ ଦେଖୁଛି, ସେଥିରେ ମଧ୍ୟ ଡାଉଟ୍ ଅଛି। କେହି କେହି ମଜାରେ ମଧ୍ୟ ଦେଖୁଛନ୍ତି, ଶୁଣୁଛନ୍ତି, ଭାବୁଛନ୍ତି ଯେ ଏଇଟା ଭଗବାନଙ୍କର ଚରିତ୍ର ତ ଟିକେ ଶୁଣିଦେଲେ ଭଲ ହେବ। କିନ୍ତୁ କରିବାର, ତାକୁ ପ୍ରାକ୍ଟିକାଲ କରିବାର ଲକ୍ଷ୍ୟ ବୋଧହୁଏ ବହୁତ କମ୍ ଲୋକଙ୍କର ଅଛି। ସେଇଥିପାଇଁ ସମାଜରେ ବୋଧେ ତାର ପ୍ରଭାବଟା ଦେଖାଯାଉନି। ମୁଁ ଭାବୁଛି ବୋଧହୁଏ ରାମାୟଣର ଯେଉଁ ପ୍ରକୃତ ରହସ୍ୟ, ଯାହାକୁ ମୂଳ ଲେଖକ ତାକୁ ନେଇକି ଲେଖିଥିଲେ, ବୋଧହୁଏ ତାର ଅର୍ଥ ବୁଝିବାରେ କିଛି କମି ରହିଛି।
ଆଜି ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣ ପର୍ଯ୍ୟାୟକ୍ରମେ ସେଇ ଯେଉଁ ଅର୍ଥ ରହିଛି, ଆଧ୍ୟାତ୍ମିକତା ଯେଉଁ ଲୁଚି ରହିଛି ଗ୍ରନ୍ଥ ଭିତରେ, ଯେଉଁ ଦୃଷ୍ଟିକୋଣ ସେ ସମାଜକୁ ଦେବା ପାଇଁ ଚାହିଁଛନ୍ତି, ତାକୁ ଆପଣ ଧୀରେ ଧୀରେ ଆମ ଦର୍ଶକମାନଙ୍କ ଆଗରେ ଉନ୍ମୋଚନ କରନ୍ତୁ।
ମୁଁ ଗୋଟେ ଉଦାହରଣ ଦେବି, ମୋର ମନେ ପଡ଼ୁଛି। ସମାଜକୁ ଶିକ୍ଷା ଦେବା ପାଇଁ ଅନେକ ପ୍ରକାରର ଗପ, ଅନେକ ପ୍ରକାରର କଥା ମହାନ ଆତ୍ମାମାନେ ଲେଖି ଯାଇଛନ୍ତି। ଉଦାହରଣ ସ୍ୱରୂପ ଗୋଟେ ମାଙ୍କଡ଼ କୁମ୍ଭୀର ଗପ ଅଛି, ଯେଉଁଟାକି ଆମ ଟିଚରମାନେ, ଆମ ବାପା ମା' ମାନେ ପିଲାଦିନେ ଆମକୁ ଶୁଣେଇଥିଲେ। ଏତେ ମଜା ଲାଗେ ଆମକୁ ଶୁଣିବା ପାଇଁ। କିନ୍ତୁ ଗୋଟେ ମାଙ୍କଡ଼ ଆଉ କୁମ୍ଭୀର ଭିତରେ ଯେଉଁ ଗପଟା ଆମେ ଶୁଣିଛେ, ସମସ୍ତେ ଜାଣନ୍ତି। ଯଦି ଆମେ ବିଚାର କରିବା ଯେ ମାଙ୍କଡ଼ ତ କେବେ କଥା କହିପାରିବନି, କୁମ୍ଭୀର ତ କେବେ କଥା କହିପାରିବନି, ଏବଂ ମାଙ୍କଡ଼ କୁମ୍ଭୀର ଭିତରେ ଯେଉଁ ଗପଟା ଲେଖା ହେଇଛି, ସେଇଟା ଏଭଳି ଯଦି ଭାବିବା ଯେ ହଁ, ମାଙ୍କଡ଼ କୁମ୍ଭୀର ଏମିତି କଥାବାର୍ତ୍ତା ହେଇକରି ହେଇଛି, ତାହେଲେ ତ କେବେ ଠିକ୍ ନୁହଁ।
ନିଶ୍ଚୟ କଥା।
ତାହେଲେ ମଣିଷର ଚରିତ୍ରକୁ ନ ନେଇ ମାଙ୍କଡ଼ କୁମ୍ଭୀରର ଚରିତ୍ର ନେବା ପଛରେ ମୁଁ ଭାବୁଛି ଏଇ ରହସ୍ୟ ଅଛି ଯେ ମଣିଷକୁ ଯେମିତି ଅପମାନ ନ ହଉ।
ଆଚ୍ଛା ଆଚ୍ଛା
ଡାଇରେକ୍ଟଲି ଯଦି ମଣିଷ ଏମିତି କରୁଛି ବୋଲି ନାଁ ନେଇକରି କହିବା, ତାହେଲେ ମଣିଷକୁ ହୁଏତ ଅପମାନିତ ଲାଗିପାରେ। ତେଣୁ ଆମର ମହାପୁରୁଷମାନେ, ମହାନ ବ୍ୟକ୍ତିତ୍ୱମାନେ ଇନଡାଇରେକ୍ଟଲି ମଣିଷକୁ ଶିକ୍ଷା ଦେବା ପାଇଁ ଚେଷ୍ଟା କରିଛନ୍ତି ମାଙ୍କଡ଼ ଚରିତ୍ର ଦ୍ୱାରା ଆଉ କୁମ୍ଭୀର ଚରିତ୍ର ଦ୍ୱାରା। ତେଣୁ ମାଙ୍କଡ଼ର ଚରିତ୍ର, କୁମ୍ଭୀରର ଚରିତ୍ର ଥିଲେ ମଧ୍ୟ ଆମେ ତାକୁ ଯଦି ସେଇଭଳି ଭାବରେ ଅର୍ଥ ଭାବିବା ଯେ ସତରେ ମାଙ୍କଡ଼ କୁମ୍ଭୀର ଭିତରେ ଏଭଳି ହେଇଛି, ତାହେଲେ ଆମେ ଆଉ ତା ଭିତରୁ ଶିଖିବା କିଛି ଦରକାର ନାହିଁ। କାରଣ ଆମର ତ ଏଇଟା ନୁହଁ ନା, ଏଇଟା ମାଙ୍କଡ଼ କୁମ୍ଭୀରଙ୍କର କଥା। କିନ୍ତୁ ଯିଏ ଏଇ ଉଦାହରଣ ଦେଇଛି, ଏଇଭଳି ଷ୍ଟୋରି ସୃଷ୍ଟି କରିଛି, ତା ଭିତରେ ଏଇ ରହସ୍ୟ ରହିଛି ଯେ ମଣିଷର ଚରିତ୍ରକୁ ପରିବର୍ତ୍ତନ କରିବା ପାଇଁ, ମଣିଷର ଚରିତ୍ରର ଉତ୍ଥାନ ପାଇଁ ଇନଡାଇରେକ୍ଟଲି ପଶୁ ପକ୍ଷୀମାନଙ୍କର ଚରିତ୍ର ମାଧ୍ୟମରେ ଶିକ୍ଷା ଦିଆଯାଇଛି। ଏହାଦ୍ୱାରା କୌଣସି ମଣିଷ ନିଜ ପ୍ରତି କୁହାହେଇଛି ବୋଲି ତା ମନରେ କିଛି ଆଘାତ ହେବନି, କିନ୍ତୁ ସୁନ୍ଦର ଭାବରେ ତାକୁ ଶିକ୍ଷା ମିଳିବ।
ଇଜିଲି ତାକୁ ମନେ ରଖିପାରିବା, ତାକୁ ଭଲ ରକମ ମାନେ ପର୍ଯ୍ୟାଲୋଚନା କରିପାରିବା ବୋଲି ସେମାନେ ଗୋଟେ କ୍ୟାରେକ୍ଟର ନେଇକି, ପଶୁମାନଙ୍କୁ ପକ୍ଷୀମାନଙ୍କୁ ନେଇକି ଏମିତି ଲେଖିଛନ୍ତି।
ଯେମିତି ସିଂହ ମୂଷାର କାହାଣୀ, କାଉ ହରିଣ କାହାଣୀ, ଏସବୁ କାହାଣୀ ତ କେବେ ସତ ନୁହଁ, ଆଜ ସଚ କଇଁଛ।
କଇଁଛର।
ତେଣୁ ଏଭଳି ଚରିତ୍ର ଦେବା ପଛରେ ବହୁତ ରହସ୍ୟ ରହିଛି।
ମାନେ କାହାଣୀ କେବଳ ଦିଆହେଇଛି ଲୋକମାନଙ୍କୁ
ମଣିଷକୁ ଶିକ୍ଷା ଦେବା ପାଇଁ, କିନ୍ତୁ ପଶୁପକ୍ଷୀ ଶିକ୍ଷା ଦେବା ଆବଶ୍ୟକ ପଡୁନି, ସେମାନେ ଆମଠୁ ବେଟର କଣ୍ଡିସନରେ ଅଛନ୍ତି।
ମଣିଷକୁ ଶିକ୍ଷା।
ମଣିଷକୁ ସବୁ ଶିକ୍ଷା ଦେବାକୁ ପଡୁଛି। ତେଣୁ ଆମେ ଯଦି ସେଇ ଗପକୁ ଶୁଣିକିରି ଭାବିବା ଯେ ସେଇମାନଙ୍କର ଏଇଟା କାମ, ପ୍ରକୃତରେ ଏଇମାନେ ଏମିତି କରିଛନ୍ତି, ତାହେଲେ ତ ଭୁଲ ହେଇଯିବ।
ତାହେଲେ କିଛି ବି ରିସିଭ୍ ହବନି,
ତାର ବି କିଛି ମୂଲ୍ୟ ନାହିଁ। କିନ୍ତୁ ତା ରହସ୍ୟକୁ ଆମକୁ ବୁଝିବାକୁ ପଡ଼ିବ।
ତା ଭିତରେ ଏଇ ଯେଉଁ ଚରିତ୍ର, ତାର ସାର କ'ଣ ଏବଂ ସେ ସାରରୁ ଆମର କର୍ତ୍ତବ୍ୟ କ'ଣ, ସେଇଟା ଶିଖିବା ହେଲା ଆମର କର୍ତ୍ତବ୍ୟ। ଠିକ୍ ସେଇଭଳି ଆମର ଯେଉଁ ରାମାୟଣ ଗ୍ରନ୍ଥ ଲେଖା ହେଇଛି, ଏଇଭଳି ଭାବରେ ରାମାୟଣରେ ବିଭିନ୍ନ ଚରିତ୍ର, ବିଭିନ୍ନ କଥାକୁ ମହାପୁରୁଷମାନେ, ମହାମନୀଷୀମାନେ
ସୁନ୍ଦର ରୂପେ ବ୍ୟାଖ୍ୟା କରିଛନ୍ତି।
କରିଛନ୍ତି ସେମାନେ। ଆମେ ଯଦି ତାର ସେଇ ଆକ୍ଷରିକ ଅର୍ଥ ନେବା, ତାହେଲେ ସେଇଟା ନିଶ୍ଚୟ ଆମର ଭୁଲ ହେବ ଏବଂ ଆମ ଚରିତ୍ର ଉପରେ କିଛି ପ୍ରଭାବ ପଡ଼ିବ ନାହିଁ।
ତାହେଲେ ଭାବାର୍ଥ ନେବାକୁ ପଡ଼ିବ।
ୟେସ୍, ତାର ପ୍ରକୃତ ରହସ୍ୟ ଯଦି ଆମେ ବୁଝିପାରିବା, ତାର ପ୍ରକୃତ ଉଦ୍ଦେଶ୍ୟ ଯଦି ବୁଝିପାରିବା ନା, ତାହେଲେ ସମାଜର, ବ୍ୟକ୍ତିର ଚରିତ୍ରର ଉନ୍ନତି ନିଶ୍ଚୟ ହେବ।
ଉଦ୍ଦେଶ୍ୟ କ'ଣ, ଲେଖିବା ପଛରେ ଉଦ୍ଦେଶ୍ୟ,
ଏଥିରେ ମୋର ପୁରା ବିଶ୍ୱାସ ରହିଛି, ଯାହାକି ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତାର ପ୍ରତ୍ୟେକ ଦିନର 1 ଘଣ୍ଟାର ଶିକ୍ଷା ମାଧ୍ୟମରେ ସମାଜକୁ ଏଇଭଳି ଶିକ୍ଷା ପ୍ରଦାନ କରୁଛି।
ତାହେଲେ କେମିତି ଆମେ ସେ ବିଷୟବସ୍ତୁ ଉପରକୁ ଯିବା ଆଉ କେମିତି ତାର ଆଲୋଚନା ଆରମ୍ଭ କରିବା?
ଆମେମାନେ ରାମାୟଣ ଗ୍ରନ୍ଥରେ ଗୋଟିଏ ଚିତ୍ର ଆମେ ଦେଖିବାକୁ ପାଉଛୁ। ପିଲାଦିନୁ ଆମେ ଦେଖି ଆସିଛୁ ଯେ ରାମଚନ୍ଦ୍ର ଜଟା ଧାରଣ କରି ଧନୁ ତୀର ଧରି ବନବାସରେ ଯାଉଛନ୍ତି। ତାଙ୍କ ପଛରେ ତାଙ୍କର ଧର୍ମପତ୍ନୀ ସୀତା ଦେବୀ ମଧ୍ୟ ଚାଲିଛନ୍ତି, ତାଙ୍କର ପଦାଙ୍କ ଅନୁସରଣ କରୁଛନ୍ତି ଏବଂ ତାଙ୍କ ପଛରେ ସେଇ ଜଟାଜୁଟ ଧାରଣ କରି ଧନୁତୀର ଧରି ରାମଙ୍କର ସାନ ଭାଇ ସେ ମଧ୍ୟ ତାଙ୍କର ଅନୁଗମନ କରୁଛନ୍ତି। ଏଇ ତିନି ଜଣଙ୍କର ଚିତ୍ର ଆମେମାନେ ରାମାୟଣର ନିଶ୍ଚିତ ଭାବରେ ଦେଖିବାକୁ ପାଉ।
ମୁଖ୍ୟ ବିଷୟବସ୍ତୁ, ମୁଖ୍ୟ କ୍ୟାରେକ୍ଟର। ଘରେ ଘରେ ମଧ୍ୟ ଏଇ ତିନିଙ୍କର ଚିତ୍ର ରହି ପୂଜା ପାଉଛନ୍ତି।
ନିଶ୍ଚୟ ଭାବରେ, ଏବଂ ଆମେ ତାକୁ ବି ବହୁତ ସମ୍ମାନ ଦେଉଛୁ। ଆମେ ଗାନ୍ଧୀଙ୍କୁ ସମ୍ମାନ ଦେଉଛୁ ଖାଲି କଥାରେ ଆଉ, କିନ୍ତୁ କାର୍ଯ୍ୟରେ ପ୍ରକୃତ ସମ୍ମାନ ହେଉଛି ଆମେ ତାଙ୍କର କାର୍ଯ୍ୟକୁ ଆମେ ଜୀବନରେ ଆଣିବା। ସେଇଟା ଗାନ୍ଧୀର ମୂର୍ତ୍ତିର ଲକ୍ଷ୍ୟ। ଏମିତି ଫୁଲମାଳ ଦେଇକରି ପୂଜା କରିଦେବା, ଏଇଟା ତ ଗୋଟେ ଜଷ୍ଟ ସୁପରଫିସିଆଲ ରିଗାର୍ଡ଼, କିନ୍ତୁ ତା ଦ୍ୱାରା କୌଣସି ଲକ୍ଷ୍ୟ ହାସଲ ହେଉନି। ଠିକ୍ ସେଇଭଳି ରାମଚନ୍ଦ୍ର ଆଗରେ, ସୀତା ଦେବୀ ମଝିରେ ଏବଂ ଲକ୍ଷ୍ମଣ ପଛରେ ଏଇ ଯେଉଁ ସେମାନେ ବନବାସରେ ଯାଉଛନ୍ତି, ରାମାୟଣର ମୁଖ୍ୟ ଚିତ୍ର, ତାର ଅର୍ଥ କ'ଣ ଏବଂ ଲକ୍ଷ୍ୟ ହେଉଛି ଯେ ତାଙ୍କର ପ୍ରତିଜ୍ଞା ପାଳନ କରିବା ପାଇଁ ସେମାନେ ଜଙ୍ଗଲରେ
ପିତୃ ସତ୍ୟ ପାଳନ
ପାଳନ କରିବା ପାଇଁ ସେମାନେ ଯାଉଛନ୍ତି। ଆମେ ଯଦି ତାକୁ ବିଚାର କରିବା ଯେ ରାମ କିଏ ସେ, ଏଭଳି ଶାସ୍ତ୍ରରେ ଚାରି ପ୍ରକାର ରାମର ବର୍ଣ୍ଣନା ରହିଛି। ଆମେ କହୁଛେ ରାମଚନ୍ଦ୍ର ଯେ କି ଧନୁତୀର ଧରିକିରି ବନବାସରେ ଯାଉଛନ୍ତି, ସେ ଗୋଟେ ରାମ। ଆଉ ଗୋଟିଏ ରାମ କୁହାହେଉଛି ପରମାତ୍ମା ରାମ। ଏଇଭଳି ଅନେକ ପ୍ରକାରର ବର୍ଣ୍ଣନା ରହିଛି। କିନ୍ତୁ ପ୍ରକୃତରେ ଯେଉଁ ରାମଙ୍କୁ ଆମେ ଭଗବାନ ବୋଲି କହୁଛୁ, ରାମାୟଣରେ ଭଗବାନଙ୍କର ଅବତାର ବୋଲି କହୁଛୁ, ପ୍ରକୃତରେ ସେ ଶରୀରଧାରୀ ନୁହନ୍ତି। ଭଗବାନ ଅଶରୀରୀ, ନିରାକାର, ଅଜନ୍ମା, ଅଭୋକ୍ତା, ପୁନର୍ଜନ୍ମ ରହିତ ଜ୍ୟୋତିବିନ୍ଦୁ ରୂପ। ଏଇଭଳି ପରମାତ୍ମା ଯାହାଙ୍କର ନାମ ହେଉଛି ରାମ। ପ୍ରକୃତରେ ରାମଚନ୍ଦ୍ର ଶବ୍ଦ ହେଉଛି ଶରୀରଧାରୀ ପାଇଁ, ଯିଏକି ତ୍ରେତା ଯୁଗରେ ରାଜୁତି କରୁଥିଲେ।
ରାମ ଆଉ ରାମଚନ୍ଦ୍ର।
ରାମଚନ୍ଦ୍ର ଯିଏକି ତ୍ରେତା ଯୁଗର ରାଜା, ଶରୀରଧାରୀ, ମା ଗର୍ଭରୁ ଜନ୍ମ ହୋଇଥିଲେ ଏବଂ ଶରୀର ଛାଡ଼ିଥିଲେ, ତାଙ୍କୁ ଆମେ ଦେବତା ବୋଲି କହିବା।
କାରଣ ପରମାତ୍ମା ରାମ, ତାଙ୍କର ଦେହ ନାହିଁ, ସେ ମା ଗର୍ଭରୁ ଜନ୍ମ ହୁଅନ୍ତି ନାହିଁ। ସେ ସମସ୍ତଙ୍କର ମାତା ପିତା, ତାଙ୍କର ମାତା ପିତା ନାହିଁ। ସେ ଅଜନ୍ମା, ପୁନର୍ଜନ୍ମ ରହିତ। ସେ ରାମ ହେଉଛନ୍ତି ପରମାତ୍ମା ରାମ। ଶରୀରଧାରୀ ରାମଚନ୍ଦ୍ର ଦେବତା। ପରମାତ୍ମା ଆଉ ଦେବତା ଭିତରେ ବହୁତ ପାର୍ଥକ୍ୟ ଅଛି। ପରମାତ୍ମା ଯେତେବେଳେ ସୃଷ୍ଟିକୁ ଆସନ୍ତି, ସେ ସାଧାରଣ ମନୁଷ୍ୟକୁ ଦେବତ୍ୱ ପ୍ରଦାନ କରନ୍ତି ଶିକ୍ଷା ମାଧ୍ୟମରେ। ତେଣୁ ହିନ୍ଦୁ ଧର୍ମରେ ଆମେ ଯେତେ ଶରୀରଧାରୀ ମୂର୍ତ୍ତି ମନ୍ଦିରରେ ଦେଖୁଛେ, ଏମାନେ ସବୁ ଦେବତା। କିନ୍ତୁ ସବୁ ମନ୍ଦିର ଭିତରେ ଗୋଟିଏ ମନ୍ଦିର ଅଛି, ଯେଉଁ ମନ୍ଦିରରେ ଆମେ ଘଣ୍ଟିଟିଏ ବାଡ଼ଉ, ବାବା ବୋଲି କହୁ, ଭିତରକୁ ପଶୁ, କିନ୍ତୁ ମୂର୍ତ୍ତି ଦେଖିଲା ବେଳକୁ ଶିବଲିଙ୍ଗ, କୌଣସି ଶାରୀରିକ ମୂର୍ତ୍ତି ନାହିଁ।
ନଥାଏ।
ସେଇ ହେଉଛି ପ୍ରକୃତରେ ଆମର ପରମପିତା ପରମାତ୍ମାଙ୍କର ମନ୍ଦିର ତଥା ମୂର୍ତ୍ତି। ସେ ହେଉଛନ୍ତି ପ୍ରକୃତରେ ରାମ।
ମାନେ ଶିବଲିଙ୍ଗ ହେଉଛନ୍ତି ପରମାତ୍ମା ରାମ।
ଶିବଲିଙ୍ଗ, ଶିବ ହେଉଛି ପରମାତ୍ମାଙ୍କର ନାମ, ଅନେକ ନାମ ଭିତରୁ ଗୋଟେ ପ୍ରକୃତ ନାମ, ଓରିଜିନାଲ ନାମ ଶିବ। ଲିଙ୍ଗ ମାନେ ପ୍ରତିମା। ତେଣୁ ଶିବ ଯେହେତୁ ଜ୍ୟୋତିବିନ୍ଦୁ ସ୍ୱରୂପ, ତାଙ୍କର ପ୍ରତିମା କୌଣସି ଶାରୀରିକ ରୂପ କେବେ ହେଲେ ହେବ ନାହିଁ। ତେଣୁ ସେଇ ଜ୍ୟୋତିବିନ୍ଦୁର ପ୍ରତିମା ଅର୍ଥାତ୍ ଜ୍ୟୋତିର୍ଲିଙ୍ଗମ ଶିବଲିଙ୍ଗ, ଶିବଙ୍କର ପ୍ରତିମା, ଜ୍ୟୋତିର ପ୍ରତିମା, ସେ ହେଉଛି ଶିବଲିଙ୍ଗ ମୂର୍ତ୍ତି, ସେ ହେଉଛି ପରମାତ୍ମା ରାମ।
ଆଉ ଯେତେ ଶରୀରଧାରୀ ମନ୍ଦିର, ଶ୍ରୀକୃଷ୍ଣ, ଶ୍ରୀରାମ, ଶ୍ରୀ ଲକ୍ଷ୍ମୀ, ଶ୍ରୀ ନାରାୟଣ, ଗଣେଶ ଇତ୍ୟାଦି ଇତ୍ୟାଦି, ଏମାନଙ୍କୁ ଆମେ ଦେବତା କହୁ।
ଏମାନେ ସମସ୍ତେ ଶରୀରଧାରୀ ଅର୍ଥାତ୍ ଦେବତା। ଆମେ ପରମାତ୍ମାଙ୍କୁ ନ ଜାଣିବା କାରଣରୁ ଦେବତାମାନଙ୍କୁ ଭଗବାନ ବୋଲି ଭାବି ନେଉଛୁ, କିନ୍ତୁ ଭାବିଲେ ବି ତାହା ସତ୍ୟ ନୁହେଁ। ଆମେ ତ ସବୁକିଛି ଭାବିପାରିବା, ମନା ନାହିଁ, କିନ୍ତୁ ସତ୍ୟ କେଉଁଟା ଅସତ୍ୟ କେଉଁଟା ଭାବିବାକୁ ପଡ଼ିବ। ଯଦି ସତ୍ୟ ହେଇଥିବ ଭାବନା, ସେଥିରେ ଉପକାର ମିଳିବ। ଯଦି ଅସତ୍ୟ ହେଇଥିବ, ଆମେ ଯେତେ ଭାବନା ହେଲେ ମଧ୍ୟ ଯାହା ମିଳିବ ସେଟା ଟେମ୍ପୋରାରୀ, ସ୍ଥାୟୀ ନୁହେଁ। କିନ୍ତୁ ପ୍ରକୃତ ଜାଣିପାରିଲେ ସେଥିର ପ୍ରାପ୍ତି ଆମକୁ ସ୍ଥାୟୀ ମିଳିବ।
କଥାରେ କୁହନ୍ତି ଯେ ମନ ଦୃଢ଼ ଥିଲେ ଗଡ଼ିଆ ପାଣି ଗଙ୍ଗା, ବା ମନରେ ଦୃଢ଼ତାର ସହିତ ଆମେ ପଥରକୁ ପୂଜା କରିବା ଭଗବାନ ବୋଲି, ତାହେଲେ ମଧ୍ୟ ଆମକୁ ଫଳ ମିଳିବ।
କଥା ହେଉଛି, ପ୍ରକୃତ ଭଗବାନଙ୍କୁ ଜାଣିଲେ ଯାହା ପ୍ରାପ୍ତି ହୁଏ ତାହାର ମଧ୍ୟ ଜ୍ଞାନ ଆମ ପାଖରେ ନାହିଁ। ତେଣୁ ଆମେ ଭାବନାରେ ପ୍ରକୃତ ପରିଚୟ ନ ଜାଣି ଯଦି ଭାବନା ରଖୁ, ତାହେଲେ ଭଗବାନ ଦୟାଶୀଳ ହେଇକରି ଖୁବ୍ କମ୍ ସମୟ ପାଇଁ କିଛିଟା ପ୍ରାପ୍ତି ଆମକୁ ସନ୍ତୁଷ୍ଟ କରିବା ପାଇଁ କରିଥାନ୍ତି। କିନ୍ତୁ ଯେହେତୁ ପ୍ରକୃତ ପ୍ରାପ୍ତି ଭଗବାନଙ୍କ ପାଖରୁ କ'ଣ ଆମେ ଜାଣିନେ, ଆମେ ସେଇ ପ୍ରାପ୍ତିକୁ ଭାବୁଛେ ସବୁକିଛି ମିଳିଗଲା। ଇଏ ବି ଭାବନାଟା ଭୁଲ। ତେଣୁ ପ୍ରକୃତ ପ୍ରାପ୍ତି ଭଗବାନ ପାଖରୁ କ'ଣ ତାହା ମଧ୍ୟ ଆମକୁ ବୁଝିବାକୁ ପଡ଼ିବ।
ତାହେଲେ ଆମର ଡିସ୍କସନ୍ ଚାଲୁଛି, ଆମେ କଥା ହଉଛେ କି ରାମଚନ୍ଦ୍ର ଆଉ ରାମ।
ଆଜ୍ଞା। ତେଣୁ ରାମଚନ୍ଦ୍ର ଶରୀରଧାରୀ, ସେ ତ୍ରେତା ଯୁଗରେ ରାଜୁତି କରୁଥିଲେ, ସୁଖ ଶାନ୍ତିର ରାଜ୍ୟ ଥିଲା। ସିଏ କାହା ସାଙ୍ଗେ ଲଢ଼େଇ କରିନଥିଲେ, ସେଠି ହିଂସା ନଥିଲା। ସେ ଦେବତା, ଦେବତା ଦୁନିଆରେ କେବେ ଅଶାନ୍ତି ନଥାଏ, କେବେ ଲଢ଼େଇ ନଥାଏ, କେବେ ହେଲେ କୌଣସି ଦୁଃଖ ନଥାଏ। ତେଣୁ ସେ ଦୁନିଆରେ ରାମଚନ୍ଦ୍ରଙ୍କୁ ବନବାସ କରିବା ଦରକାର ନାହିଁ କି ସେଠି କୌଣସି ଅସୁବିଧା ନାହିଁ।
କିନ୍ତୁ ଏଇ ଯେଉଁ ବର୍ଣ୍ଣନା କରାହେଇଛି ତାର କିଛି ଅର୍ଥ ରହିଛି।
ହଁ, ନିଶ୍ଚୟ।
କିନ୍ତୁ ଆମେ ତାକୁ ସ୍ଥୂଳ ଅର୍ଥରେ ନେଇଯାଉଛେ ଯେ ରାମଚନ୍ଦ୍ର ରାବଣଙ୍କୁ ମାରିଥିଲେ ଏବଂ ଆମେ ସ୍ଥୂଳ ଜିନିଷକୁ ବୁଝି ବସୁଛୁ ଆଜି ପର୍ଯ୍ୟନ୍ତ।
ଏଇଠି ଆସୁଛି ଭାବନା। ଆମେ ଭାବନା ରଖିଲେ ଯେ ଭଗବାନ, କହିଲେ ରାମଚନ୍ଦ୍ର, ତେଣୁ ଆମେ କନଫ୍ୟୁଜଡ। ପ୍ରକୃତ ପରମାତ୍ମା ରାମ ନିରାକାର ଏବଂ ରାମଚନ୍ଦ୍ର ଯିଏକି ଶରୀରଧାରୀ, ସେ ତ୍ରେତାର ଦେବତା, ଯାହାର ଜୀବନରେ କୌଣସି ଦୁଃଖ ନାହିଁ, ସେ ଦୁନିଆରେ କୌଣସି ଅଶାନ୍ତି ନାହିଁ। କିନ୍ତୁ ଅଶାନ୍ତି ଦୁନିଆକୁ ଶାନ୍ତି ଦେବାକୁ ହେଲେ, ଅସୁର ଦୁନିଆକୁ ପରିବର୍ତ୍ତନ କରିବାକୁ ହେଲେ ପରମାତ୍ମା ରାମଙ୍କର ହିଁ ଆବଶ୍ୟକତା ରହିଛି, ଯାହାକୁ ଆମେ ଜନ୍ମ ଜନ୍ମାନ୍ତର ଧରି ଡାକୁଛୁ।
ଡାକୁଛେ, ଖୋଜୁଛେ, ତାଙ୍କ ପାଇଁ କେତେ ଜପ ତପ ସବୁ କରି ଆସୁଛେ।
ତ୍ରେତାର ରାମଚନ୍ଦ୍ର ପାଇଁ ନୁହେଁ, କିନ୍ତୁ ଯେହେତୁ ପରମାତ୍ମା ରାମଙ୍କର ପରିଚୟ ଆମ ପାଖରେ ଅଭାବ, ତେଣୁ ତ୍ରେତାର ଶରୀରଧାରୀ ରାମଚନ୍ଦ୍ର ରାଜା, ତାଙ୍କୁ ଆମେ ଭଗବାନ ରାମ ବୋଲି ଭାବିଲୁ। ଏଇ ହେଉଛି ଆମର ଟିକେ ବୁଝିବାରେ ବୁଝାମଣାରେ ଭୁଲ। ତେଣୁ ପରମାତ୍ମା ରାମ ଏଇ ସଂସାରକୁ ଆସି ଏ ସଂସାରକୁ ଦୁଃଖ ଅଶାନ୍ତି ଦୂର କରି ଏକ ସୁଖ ଶାନ୍ତିର ସମୃଦ୍ଧିର ଦେବତାମାନଙ୍କର ଦୁନିଆ ସ୍ଥାପନ କରନ୍ତି। ସତ୍ୟଯୁଗ ହେଲା କିମ୍ବା ତ୍ରେତା ଯୁଗ ହେଲା, ଏଇ ଦୁଇଟି ଦୁନିଆର ସୁଖ ଶାନ୍ତିମୟ ଦୁନିଆର ସ୍ଥାପନା ଏଇ ପରମାତ୍ମା ରାମ ହିଁ କରିଥାନ୍ତି। ଏବଂ ଏଇ ପରିବର୍ତ୍ତନ କରିବାକୁ ହେଲେ ପରମାତ୍ମା ରାମଙ୍କୁ ରାବଣକୁ ମାରିବାକୁ ପଡ଼ିବ।
ଆଉ ଗୋଟେ କ୍ୟାରେକ୍ଟର ରାବଣ,
ରାବଣକୁ ମାରିବାକୁ ପଡ଼ିବ। ତେଣୁ ପରମାତ୍ମା ରାମ ହିଁ ଏଇ ଦୁଃଖମୟ ସମୟରେ ଏଇ ଆସୁରୀ ପ୍ରବୃତ୍ତି ଯେଉଁ ବୃଦ୍ଧି ପାଉଛି ମଣିଷ ଭିତରେ, ସେଇ ଭିତରେ ପରମାତ୍ମାକୁ ଆସିବାକୁ ପଡ଼ୁଛି। ଏଇଟା ହେଉଛି ସେଇଭଳି ସମୟ। ମହାଭାରତରେ ବର୍ଣ୍ଣିତ ଅଛି ଯେ କଳିଯୁଗର ଶେଷ ସମୟରେ ଏ କ'ଣ ଲକ୍ଷଣ ସବୁ ଦେଖାଯିବ। 10-12ଟା ଲକ୍ଷଣର ଗାୟନ ଅଛି। ଯଥା ଗାଈ ମଳ ଖାଇବ, କନ୍ୟା ସ୍ୱାମୀକୁ ଡିମାଣ୍ଡ କରିବ, ଏଭଳି ଅନେକ ପ୍ରକାରର କଥା ରହିଛି। ସେଗୁଡ଼ିକ ସବୁ ପୂରଣ ହୋଇସାରିଲାଣି। ତେଣୁ ବର୍ତ୍ତମାନ ଯେ ଏ ଦୁନିଆର ଅନ୍ତ ଏବଂ ଏ ଦୁନିଆ ଯେ ଚରିତ୍ରର ତଳ ସ୍ତରରେ ପହଞ୍ଚିଗଲାଣି, ଏଇଟା ଜାଣିବା ପାଇଁ ଆଉ ଅସୁବିଧା ନାହିଁ। ତେଣୁ ପରମାତ୍ମା ଧର୍ମଗ୍ଲାନି ସମୟରେ ଯେଉଁ ଆସିବେ ବୋଲି କହିଥିଲେ, ସେ ମଧ୍ୟ ଆସିକରି 76 ବର୍ଷ ହେଲା ଏ ସଂସାରକୁ ପରିବର୍ତ୍ତନ କରିବାର ରାସ୍ତା ପ୍ରଦର୍ଶନ କରୁଛନ୍ତି ଏବଂ ଏଇ ଶାସ୍ତ୍ର ଗୁଡ଼ିକର ପ୍ରକୃତ ଅର୍ଥ ଆଜି ମନୁଷ୍ୟକୁ ପ୍ରଦାନ କରୁଛନ୍ତି, ଯାହାଦ୍ୱାରା ତାର ଚରିତ୍ରର ଉନ୍ନତି ହେବ।
ତାମାନେ ଯେଉଁ ଧର୍ମଶାସ୍ତ୍ର ଆମେ ପଢ଼ୁଛେ, ଆଲୋଚନା କରି ଆସୁଛେ ବା ତାକୁ ନେଇକି କେତେ କଥା କେତେ ପ୍ରକାର ବର୍ଣ୍ଣନା ଚାଲିଛି ସଂସାର ଭିତରେ, ଯେଉଁ ତତ୍ତ୍ୱଦର୍ଶୀମାନେ ୟାକୁ ବର୍ଣ୍ଣନା କରୁଛନ୍ତି, ଯଦି ସେମାନେ ଏଇ ଅର୍ଥଟାକୁ ବୁଝନ୍ତେ, ପରମାତ୍ମା ଆଉ ଦେବତା ବା ଯାହାକୁ ଆମେ ଭଗବାନ ବୋଲି କହୁଛେ ଆଉ ଯାହାକୁ ଦେବତା ବୋଲି କହୁଛେ, ତାଙ୍କ ଭିତର ଯେଉଁ ପାର୍ଥକ୍ୟ ଆପଣ ଆଜି ଆମ ସମସ୍ତଙ୍କୁ କହିଲେ, ଏଇ ଅର୍ଥକୁ ଯଦି ବୁଝନ୍ତେ ହୁଏତ ୟାର ଯେଉଁ ଆଧ୍ୟାତ୍ମିକ ରହସ୍ୟ ଅଛି ତାକୁ ଅଲଗା ରୂପରେ ମଧ୍ୟ ଏହାର ପ୍ରେଜେଣ୍ଟେସନ୍ ହେଇପାରନ୍ତା, ଲୋକମାନେ ଏହାର ତତ୍ତ୍ୱକୁ ବୁଝିପାରନ୍ତେ। ଆଚ୍ଛା, କହିଲେ ପରମାତ୍ମା ଶିବଲିଙ୍ଗ ବୋଲି କହିଲେ, କିନ୍ତୁ ଆମେ ତ ଶିବଙ୍କୁ ଜଟାଜୁଟଧାରୀ ବୋଲି ଦେଖି ଆସିଛେ, ତପସ୍ୟା ବୋଲି କରି ଆସିଛେ, ଆମକୁ ଶିବ ବୋଲି ମାନିଛେ ଏବଂ ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଇଛି ଯେ ଇଏ ହେଉଛି ଶିବଙ୍କର ଲିଙ୍ଗକୁ ପୂଜା କରାଯାଉଛି, ଏମିତି କେତେ ବର୍ଣ୍ଣନା ଅଛି ଶାସ୍ତ୍ରରେ। ଏଇସବୁ ଯେଉଁ ଭ୍ରମଣ, ମାନେ ଏଇସବୁ ମନକୁ ଭ୍ରମିତ କରିବା ପାଇଁ ଯେଉଁ ଶିକ୍ଷା ଆଜି ବା ଆମେ ଶୁଣୁଛେ, ୟାର କ'ଣ ପଛରେ କ'ଣ ରହିଛି?
ଆଜ୍ଞା, ଯେଭଳି ଭାବରେ ଆମେ ବିଚାର କଲେ ଯେ ପରମାତ୍ମା ରାମ ଆଉ ଦେବତା ରାମ, ତା ଭିତରେ ଆକାଶ ପାତାଳ ପ୍ରଭେଦ ରହିଛି। ଏଇ ପ୍ରଭେଦକୁ ଯେଉଁ ପର୍ଯ୍ୟନ୍ତ ନ ଜାଣିପାରିବା, ଆମେ ପରମାତ୍ମା ରାମକୁ ଡାକିବାକୁ ଇଚ୍ଛା, ଶରୀରଧାରୀ ରାମର ଚିତ୍ର ଆମ ସାମ୍ନାରେ ଆସିଲା, ତାହେଲେ ଭୁଲ ହେଲା, ତା ଦ୍ୱାରା ଲକ୍ଷ୍ୟ ସାଧିତ ହେବନି। ଠିକ୍ ସେଇଭଳି ଆଉ ଗୋଟିଏ ଜିନିଷ ରହିଛି, ଶିବ ଏବଂ ଶଙ୍କର। ଆମେ ପରମାତ୍ମା ଭଗବାନ ବୋଲି ଶିବଙ୍କୁ ଡାକୁଛୁ, କିନ୍ତୁ ଚିତ୍ର ରହୁଛି ଶଙ୍କରର।
ସେଠି ମଧ୍ୟ ଆମର ଏମିତି ବୁଝିବାରେ ମାନେ କିଛି।
ତେଣୁ ଶରୀରଧାରୀ ଯିଏ, ସେ ଦେବତା କିମ୍ବା ମଣିଷ, ପରମାତ୍ମା
ହେଇପାରିବେ ନାହିଁ।
ପରମାତ୍ମା ଅଶରୀରୀ, ନାହିଁ ନର ଆକାର ନିରାକାର, ତାଙ୍କର ଆକୃତି ନାହିଁ, ଜନ୍ମ ମରଣ ରହିତ। ତେଣୁ ପରମାତ୍ମା ଯାହାକୁ ଶିବ ବୋଲି କୁହାଯାଏ, ସେ ହେଉଛନ୍ତି ଜ୍ୟୋତିବିନ୍ଦୁ, ତାଙ୍କର ମୂର୍ତ୍ତି ହେଲା ଶିବଲିଙ୍ଗ। ଲିଙ୍ଗ ଶବ୍ଦର ଅର୍ଥକୁ ଆମେମାନେ ଭୁଲ ଅର୍ଥରେ ବୁଝିଛେ। କେମିତି? ଲିଙ୍ଗର ଦୁଇଟି ଅର୍ଥ ଆମର ଶାସ୍ତ୍ରରେ ଏଭଳି ଅନେକ କଥା ରହିଛି ଯାହାର ଦୁଇ ପ୍ରକାର ଅର୍ଥ ବାହାରିପାରେ।
ସେଥିରୁ କିଛି ଅର୍ଥ ହେଉଛି ଶ୍ଳୀଳ, କେତେ ଅର୍ଥ ଅଶ୍ଳୀଳ, କିମ୍ବା ସାଧୁ ଅର୍ଥ, ଅସାଧୁ ଅର୍ଥ। ଠିକ୍ ସେଇଭଳି ଆମେ ଶିବଲିଙ୍ଗ ଯେଉଁ କହୁଛେ, ଲିଙ୍ଗର ଗୋଟେ ସାଧୁ ଅର୍ଥ ଅଛି, ତାହା ହେଉଛି ପ୍ରତିମୂର୍ତ୍ତି। କିନ୍ତୁ ଆମମାନଙ୍କୁ ଲିଙ୍ଗର ଯେଉଁ ଅର୍ଥ ବତା ହେଇଛି, ଯେଉଁ ଗପ ଆମକୁ କୁହାହେଇଛି ପିଲାଦିନୁ, ଆମେ କ'ଣ ଭାବିଛୁ? ଲିଙ୍ଗ ଅର୍ଥାତ୍ ଶରୀରର ଏକ ଅଙ୍ଗ।
ଆପଣ ତ ଜଣେ ଶରୀର ବିଜ୍ଞାନୀ, ଯାହାକି ବର୍ତ୍ତମାନ ସମୟ ଆପଣ MKCG medical କଲେଜରେ ଆନାଟୋମିର ଜଣେ ଆସୋସିଏଟ୍ ପ୍ରଫେସର ରୂପେ କାର୍ଯ୍ୟ କରୁଛନ୍ତି। ଆଉ ଆମ ଦର୍ଶକ ବନ୍ଧୁମାନଙ୍କର ବୋଧେ ବିଶ୍ୱାସ ନଥିଲା ଯେ ଆପଣ ଯେମିତି ଶରୀରର ବିଭିନ୍ନ ଅଙ୍ଗକୁ ଆପଣ ତର୍ଜମା କରି ତାର କାର୍ଯ୍ୟ ପଦ୍ଧତିକୁ ଅନ୍ୱେଷଣ କରୁଛନ୍ତି ଏବଂ ପଢ଼ାଉଛନ୍ତି, ଠିକ୍ ସେଇଭଳି ଏଇ ଆଧ୍ୟାତ୍ମିକ ଗ୍ରନ୍ଥ ଉପରେ ମଧ୍ୟ ଯାହା ଅନୁଭବ ହେଉଛି ଯେ ଆପଣ ତା ଭିତରେ ମଧ୍ୟ ଆପଣଙ୍କର ବହୁତ ବର୍ଷର ଗବେଷଣା ଅଛି ଏବଂ ବହୁତ ସୁନ୍ଦର ଲାଗିଲା ଆଜିର ଆଲୋଚନା। ଏବଂ ଏଇ ଗବେଷଣା ଯେଉଁ ଆପଣ କରିଛନ୍ତି, ଏହାର ଲାଭ ମଧ୍ୟ ଆମେ ପରବର୍ତ୍ତୀ ଆଗକୁ ଆସୁଥିବା ଅଧ୍ୟାୟ ଗୁଡ଼ିକରେ ଆଲୋଚନା କରିବା। ଆଜିର ସମୟ ସୀମା ତ ସମାପ୍ତ ହେଇଯାଇଛି, କିନ୍ତୁ ଆପଣ ଯେଉଁ ବହୁତ ମହତ୍ତ୍ୱପୂର୍ଣ୍ଣ ତଥ୍ୟ ଆଜି ଆମର ଦର୍ଶକ ବନ୍ଧୁମାନଙ୍କ ଆଗରେ ରଖିଲେ, ସମସ୍ତଙ୍କ ତରଫରୁ ଆପଣଙ୍କୁ ଯେଉଁ ସମୟ ଦେଇଛି ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଆଜିର ଆଲୋଚନା ଚକ୍ର ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜି ତ ଏଇ ପର୍ଯ୍ୟାୟର ଆରମ୍ଭ ମାତ୍ର। ରାମାୟଣର ଆଧ୍ୟାତ୍ମିକ ରହସ୍ୟ ବହୁତ ବଡ଼ ବିଷୟ। ଆଜି ଆମେ ସେଇ ବିଷୟବସ୍ତୁ ଉପରକୁ ଜଷ୍ଟ ଆଲୋକପାତ କଲୁ ଏବଂ ଆମର ଡକ୍ଟର ଗୋପବନ୍ଧୁ ମିଶ୍ର ଆଗକୁ ମଧ୍ୟ ଆମ ସହିତ ରହିବେ। ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ସମୟର ସୀମା ଏଠି ସମାପ୍ତ ହୋଇଯାଇଛି। ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବ ଏବଂ ଅନ୍ୟ ଏକ ଆଲୋଚନା ଚକ୍ରକୁ ନେଇକି ଆମେ ଆପଣଙ୍କ ସମ୍ମୁଖକୁ ଆସିବୁ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।